ଅଦ୍ୟତନ ସଂସ୍କୃତକକ୍ଷାୟାं ସର୍ବେଷାं ସ୍ୱାଗତମ୍। ଅଦ୍ୟ ବୟं ଷଷ୍ଠଶ୍ରେଣ୍ୟାः ରୁଚିରା ପାଠ୍ୟପୁସ୍ତକସ୍ୟ ଷଷ୍ଠପାଠः ସମୁଦ୍ରତଟः ପଠାମः। ଆଜି ଆମେ ସମୁଦ୍ର ତଟ ପାଠ ପଢ଼ିବା। ସମୁଦ୍ର ତଟ ମାନେ ସମୁଦ୍ରକୂଳ, ଇଂରାଜୀରେ ଯାହାକୁ ଆମେ କହୁ ସି ବିଚ୍। ତ ଆସ ଆଜି ଆମେ ଏଇ ପାଠକୁ ପଢ଼ିବା ଓ ବୁଝିବା। ଏଷଃ ସମୁଦ୍ରତଟଃ। ଏଷଃ ମାନେ ଇଏ, ସମୁଦ୍ର ତଟ ମାନେ ସମୁଦ୍ରକୂଳ, ସି ବିଚ୍ ଅଟେ। ଇଏ ଗୋଟେ ସି ବିଚ୍ ଅଟେ, ଏଇଟା ଗୋଟେ ସମୁଦ୍ର ତଟ ଅଟେ। ଅତ୍ର ଜନାଃ ପର୍ଯ୍ୟଟନାୟ ଆଗଚ୍ଛନ୍ତି। ଅତ୍ର, ଅତ୍ରର ଅର୍ଥ ହେଉଛି ଏଠାକୁ, ଜନାଃ ର ଅର୍ଥ ହେଲା ଲୋକମାନେ, ପର୍ଯ୍ୟଟନାୟ ବୁଲିବା ପାଇଁ, ଆଗଚ୍ଛନ୍ତି ଆସନ୍ତି। ଅତ୍ର ଜନାଃ ପର୍ଯ୍ୟଟନାୟ ଆଗଚ୍ଛନ୍ତି, ଏଠାକୁ ଲୋକମାନେ ବୁଲିବା ପାଇଁ ଆସନ୍ତି। କେଚନ ତରଙ୍ଗୈଃ କ୍ରୀଡ଼ନ୍ତି। କେଚନ କେତେକ ଲୋକ, ତରଙ୍ଗୈଃ ତରଙ୍ଗ ଦ୍ୱାରା, ତରଙ୍ଗମାନଙ୍କ ଦ୍ୱାରା, କ୍ରୀଡ଼ନ୍ତି ଖେଳନ୍ତି। କେତେକ ଲୋକ ତରଙ୍ଗରେ ଖେଳନ୍ତି, ମାନେ ସମୁଦ୍ରରେ ଯେଉଁ ଢେଉ ଉଠେ ସେ ଢେଉରେ ଖେଳିଥାନ୍ତି। କେଚନ ତରଙ୍ଗୈଃ କ୍ରୀଡ଼ନ୍ତି। କେଚନ ଚ ନୌକାଭିଃ ଜଳବିହାରಂ କୁର୍ବନ୍ତି। କେଚନ କେତେକ ଲୋକ, ଚର ଅର୍ଥ ଓ, ଓ କେତେକ ଲୋକ, ନୌକାଭିଃ ଡଙ୍ଗା ଦ୍ୱାରା ବା ଡଙ୍ଗାରେ, ଡଙ୍ଗାମାନଙ୍କରେ, ଜଳବିହାରମ, ଜଳବିହାର ମାନେ ପାଣିରେ ବୁଲିବା, ଜଳବିହାର କରିବା, କୁର୍ବନ୍ତି ମାନେ କରନ୍ତି। କେତେକ ଲୋକ ଡଙ୍ଗାରେ ଜଳବିହାର କରିଥାନ୍ତି। ତେଷୁ କେଚନ କନ୍ଦୁକେନ କ୍ରୀଡ଼ନ୍ତି। ତେଷୁ ସେମାନଙ୍କ ମଧ୍ୟରୁ, କେଚନ କେତେକ, କନ୍ଦୁକେନ ବଲ୍ରେ, କ୍ରୀଡ଼ନ୍ତି ଖେଳିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ବଲ୍ରେ ଖେଳିଥାନ୍ତି। ବାଲିକାଃ ବାଲକାଃ ଚ ବାଲୁକାଭିଃ ବାଲୁକା ଗୃହಂ ରଚୟନ୍ତି। ବାଲିକାଃ ମାନେ ବାଲିକାମାନେ, ଝିଅମାନେ, ବାଲକାଃ ମାନେ ବାଲକମାନେ ଅର୍ଥାତ୍ ପୁଅମାନେ, ଚ ମାନେ ଓ, ବାଲୁକାଭିଃ ମାନେ ବାଲୁକା ରାଶିରେ, ବାଲିରେ, ବାଲୁକା ଗୃହಂ ମାନେ ବାଲିଘର, ରଚୟନ୍ତି, ରଚୟନ୍ତି ଅର୍ଥ ତିଆରି କରନ୍ତି। ଅର୍ଥାତ୍ ସେଇ ସମୁଦ୍ର କୂଳରେ ବାଲିକା ଓ ବାଲକମାନେ ବାଲିରେ ବାଲି ଘର ତିଆରି କରିଥାନ୍ତି। ମଧ୍ୟେ ମଧ୍ୟେ ତରଙ୍ଗାଃ ବାଲୁକା ଗୃହಂ ପ୍ରବାହୟନ୍ତି। ମଧ୍ୟେ ମଧ୍ୟେ ମଝି ମଝିରେ, ତରଙ୍ଗାଃ ଢେଉମାନେ, ବାଲୁକା ଗୃହಂ ବାଲି ଘରକୁ, ପ୍ରବାହୟନ୍ତି ମାନେ ଧୋଇ ଦିଅନ୍ତି। ମାନେ ମଝିରେ ମଝିରେ ତରଙ୍ଗ ଗୁଡ଼ିକ ଆସିକି ବାଲି ଘରକୁ ନଷ୍ଟ କରିଦିଅନ୍ତି, ଧୋଇ ଦିଅନ୍ତି। ଏଷା କ୍ରୀଡ଼ା ପ୍ରଚଲତି ଏବ। ଏହି କ୍ରୀଡ଼ା, ଏହି ଖେଳ, ପ୍ରଚଲତି ଚଲୁଥାଏ, ଏବ ହିଁ ମାନେ ଏହି କ୍ରୀଡ଼ା ଏମିତି ସବୁବେଳେ ଚଲୁଥାଏ। ମାନେ ପିଲାମାନେ ବାଲି ଘର ତିଆରି କରୁଥାନ୍ତି, ତରଙ୍ଗ ଆସୁଥାଏ, ବାଲି ଘର ନଷ୍ଟ କରୁଥାଏ, ଏହି କ୍ରୀଡ଼ା ଲଗାତାର ଚାଲିଥାଏ। ସମୁଦ୍ରତଟାଃ ନ କେବଳಂ ପର୍ଯ୍ୟଟନ ସ୍ଥାନାନି। ସମୁଦ୍ରତଟାଃ ସମୁଦ୍ର କୂଳ ଗୁଡ଼ିକ, ନ କେବଳಂ କେବଳ, ପର୍ଯ୍ୟଟନ ସ୍ଥାନାନି ନାସ୍ତି କେବଳ ପର୍ଯ୍ୟଟନ ସ୍ଥାନ ନୁହେଁ। ନ କେବଳಂ ପର୍ଯ୍ୟଟନ ସ୍ଥାନାନି ସମୁଦ୍ର କୂଳ ଗୁଡ଼ିକ କେବଳ ପର୍ଯ୍ୟଟନ ସ୍ଥାନ ନୁହେଁ। ଅତ୍ର ମତ୍ସ୍ୟଜୀବିନଃ ଅପି ସ୍ୱଜୀବିକାಂ ଚାଲୟନ୍ତି। ଅତ୍ର ମାନେ ଏଠାରେ, ମତ୍ସ୍ୟଜୀବିନଃ ଅର୍ଥାତ୍ ଯେଉଁମାନେ ମାଛ ଧରନ୍ତି, ମାଛ ଧରାଳିମାନେ, ମାଛ ଧରିକି ଯେଉଁମାନେ ଜୀବିକା ନିର୍ବାହ କରନ୍ତି ସେମାନଙ୍କୁ ମତ୍ସ୍ୟଜୀବୀ କୁହାଯାଏ। ସେହି ମତ୍ସ୍ୟଜୀବୀମାନେ ଅପି ମଧ୍ୟ, ସ୍ୱଜୀବିକାମ ନିଜ ଜୀବିକା, ଚାଲୟନ୍ତି ଚାଳନା କରନ୍ତି ବା ଚଲେଇଥାନ୍ତି। ଅର୍ଥାତ୍ ଏଠାରେ ମତ୍ସ୍ୟଜୀବୀମାନେ ମଧ୍ୟ, ମାଛ ଧରାଳିମାନେ ମଧ୍ୟ ନିଜ ଜୀବିକା ଚଲେଇଥାନ୍ତି, ଅର୍ଥାତ୍ ନିଜ ପେଟ ପୋଷିଥାନ୍ତି। ପ୍ରଥମ ପାରାଗ୍ରାଫରେ ଅର୍ଥ କ'ଣ? ମାନେ ଚିତ୍ରରେ ଗୋଟେ ସମୁଦ୍ର ତଟର ଚିତ୍ର ଅଛି। ଏଇଥିରେ ଏହା ବିଷୟରେ କୁହାଯାଇଛି କ'ଣ କ'ଣ ହେଉଛି ସେ ଜାଗାରେ। ଏଇ ସମୁଦ୍ର ତଟରେ ଲୋକମାନେ ବୁଲିବାକୁ ଆସିଥାନ୍ତି। ସେ ଜାଗାରେ କେତେ ଲୋକ ଢେଉରେ ଖେଳିଥାନ୍ତି, କେତେକ ଲୋକ ଡଙ୍ଗାରେ ଜଳବିହାର କରିଥାନ୍ତି, କେତେକ ସେମାନଙ୍କ ମଧ୍ୟରୁ ବଲ୍ରେ ଖେଳିଥାନ୍ତି। ପୁଅମାନେ ଝିଅମାନେ ବାଲିରେ ବାଲି ଘର ତିଆରି କରନ୍ତି। ମଝିରେ ମଝିରେ ତରଙ୍ଗ ଗୁଡ଼ିକ ଆସିକି ସେଇ ବାଲି ଘର ଗୁଡ଼ିକୁ ନଷ୍ଟ କରିଦିଏ। ତ ଏମିତି ସେ କ୍ରୀଡ଼ାଟା ଚାଲିଥାଏ।
ସମୁଦ୍ର ତଟ କେବଳ ଗୋଟେ ପର୍ଯ୍ୟଟନ ସ୍ଥାନ ନୁହେଁ, ସେ ସମୁଦ୍ର କୂଳରେ ଆମେ ଅନେକ ଅନ୍ୟ ଲୋକଙ୍କୁ ମାନେ ଦେଖି ଅନ୍ୟ ଲୋକମାନଙ୍କୁ ମଧ୍ୟ ଦେଖିଥାଉ। ଯେମିତି ସେ ଜାଗାରେ ମତ୍ସ୍ୟଜୀବୀମାନେ ଥାଆନ୍ତି, ମାଛ ଧରାଳିମାନେ ଥାଆନ୍ତି, ଯେଉଁମାନେ ମାଛ ମାରିଥାନ୍ତି ଆଉ ନିଜ ଜୀବିକା, ନିଜ ପେଟ ପୋଷିଥାନ୍ତି। ଏଇଟା ପ୍ରଥମ ପାରାଗ୍ରାଫ। ଦ୍ୱିତୀୟ ପାରାଗ୍ରାଫ ଦେଖିବା। ଅସ୍ମାକಂ ଦେଶେ ବହବଃ ସମୁଦ୍ରତଟାଃ ସନ୍ତି। ଅସ୍ମାକಂ ଦେଶେ, ଆମ ଦେଶରେ, ବହବଃ ସମୁଦ୍ରତଟାଃ ସନ୍ତି। ଅସ୍ମାକಂ ଦେଶେ ମାନେ ଆମ ଦେଶରେ, ବହୁତ ସମୁଦ୍ରତଟାଃ ସମୁଦ୍ରକୂଳ, ସନ୍ତି ଅଛନ୍ତି। ଅର୍ଥାତ୍ ଭାରତ ଦେଶରେ ବହୁତ ସମୁଦ୍ରକୂଳ ଅଛି। ଏତେଷୁ ମୁମ୍ବାଇ, ଗୋଆ, କୋଚି, କନ୍ୟାକୁମାରୀ, ବିଶାଖାପତ୍ତନମ, ପୁରୀ ତଟାଃ ଅତୀବ ପ୍ରସିଦ୍ଧାଃ ସନ୍ତି। ତ ଭାରତରେ ଯେତେ ବି ସମୁଦ୍ର କୂଳ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ, ଅତୀବ ପ୍ରସିଦ୍ଧା, ବହୁତ ପ୍ରସିଦ୍ଧ ସମୁଦ୍ର ତଟ ଗୁଡ଼ିକ କିଏ କିଏ? ମୁମ୍ବାଇ, ଗୋଆର ତଟ, କୋଚି ତଟ, କନ୍ୟାକୁମାରୀ ତଟ, ବିଶାଖାପଟ୍ଟନମ ତଟ, ପୁରୀ ତଟ, ଏଇସବୁ ସମୁଦ୍ର ତଟମାନେ ବିଶ୍ୱବିଖ୍ୟାତ, ଅତୀବ ପ୍ରସିଦ୍ଧ ଅଟନ୍ତି। ଗୋଆ ତଟଃ ବିଦେଶୀ ପର୍ଯ୍ୟଟକେଭ୍ୟଃ ସମାଧିକಂ ରୋଚତେ। ଗୋଆ ତଟ ମାନେ ଗୋଆରେ ଥିବା ସମୁଦ୍ରକୂଳ, ବିଦେଶୀ ପର୍ଯ୍ୟଟକେଭ୍ୟ, ବିଦେଶୀ, ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ, ସମାଧିକಂ ରୋଚତେ, ତାଙ୍କୁ ବେଶୀ ଭଲ ଲାଗେ। ମାନେ ବିଦେଶୀ ପର୍ଯ୍ୟଟକମାନଙ୍କୁ କେଉଁ ସମୁଦ୍ର ତଟ ବେଶୀ ଭଲ ଲାଗେ? ଗୋଆ ତଟ। ସେମିତି ବିଶାଖାପତ୍ତନମ ତଟ ବୈଦେଶିକ ବ୍ୟାପାରାୟ ପ୍ରସିଦ୍ଧ। ବିଶାଖାପତ୍ତନମ ତଟ, ବିଶାଖାପାଟଣାରେ ଥିବା ସମୁଦ୍ର ତଟଟା ବୈଦେଶିକ ବ୍ୟାପାର ପାଇଁ ପ୍ରସିଦ୍ଧ ଅଟେ। କୋଚି ତଟ ନାରିକେଲ ଫଲେଭ୍ୟ ଜ୍ଞାୟତେ। କୋଚି ତଟ, କୋଚି ତଟଟା ନାରିକେଳ ଫଲେଭ୍ୟ, ନଡ଼ିଆ ପାଇଁ, ଜ୍ଞାୟତେ ମାନେ ଜଣାଶୁଣାଯାଏ, ଜଣାଯାଏ ବା ପ୍ରସିଦ୍ଧ ଅଟେ। ମୁମ୍ବଇ ନଗରସ୍ୟ ଜୁହୁ ତଟେ ସର୍ବେ ଜନାଃ ସ୍ୱୈରಂ ବିହରନ୍ତି। ମୁମ୍ବଇ ନଗରସ୍ୟ ଜୁହୁ ତଟେ, ମୁମ୍ବଇ ନଗରର ଜୁହୁ ତଟରେ ବା ଜୁହୁ ସମୁଦ୍ର କୂଳରେ, ସର୍ବେ ଜନାଃ ସମସ୍ତ ଲୋକମାନେ, ସ୍ୱୈରಂ ବିହରନ୍ତି ସ୍ୱ ଇଚ୍ଛାରେ ବିହାର କରିଥାନ୍ତି ମାନେ ବୁଲିଥାନ୍ତି। ମାନେ ମୁମ୍ବାଇ ନଗରର ଜୁହୁ ତଟକୁ ଯେତେବେଳେ ଯିବ, ସେ ଜାଗାରେ ଦେଖିବ ଯେ ଲୋକମାନେ ନିଜ ଇଚ୍ଛାରେ ମନ ଇଚ୍ଛା ବୁଲୁଥାନ୍ତି, ବିହାର କରିଥାନ୍ତି। ବିହାର କରିବା ମାନେ ବୁଲିବା। ଚେନ୍ନାଇ ନଗରସ୍ୟ ମେରିନା ତଟ ଦେଶସ୍ୟ ସାଗର ତଟେଷୁ ଦୀର୍ଘତମ। ଚେନ୍ନାଇ ନଗରସ୍ୟ, ଚେନ୍ନାଇ ନଗରର, ମେରିନା ତଟଃ ମେରିନା କୂଳ, ଦେଶସ୍ୟ ଦେଶର, ସାଗର ତଟେଷୁ ସାଗର କୂଳମାନଙ୍କ ମଧ୍ୟରୁ ଦୀର୍ଘତମ। ଅର୍ଥାତ୍ ଭାରତରେ ଥିବା ସମୁଦ୍ର କୂଳ, ଯେତେ ବି ସମୁଦ୍ର କୂଳ ଅଛି, ସାଗର ତଟ ଅଛି, ସେଇଥିରେ ସବୁଠାରୁ ଦୀର୍ଘତମ ସାଗର ତଟ ହେଉଛି ଚେନ୍ନାଇରେ ଥିବା ମେରିନା ତଟ, ମେରିନା ସମୁଦ୍ର କୂଳ ବା ମେରିନା ବିଚ୍। ସେଇଟା ଭାରତର ଦୀର୍ଘତମ ସମୁଦ୍ର ତଟ ଅଟେ। ଭାରତସ୍ୟ ତିସୃଷୁ ଦିଶାସୁ ସମୁଦ୍ରତଟାଃ ସନ୍ତି। ଭାରତର ତିସୃଷୁ ତିନୋଟି, ଦିଶାସୁ ଦିଗରେ, ସମୁଦ୍ର ତଟାଃ ସମୁଦ୍ର ତଟ, ସନ୍ତି ମାନେ ଅଛନ୍ତି। ଅର୍ଥାତ୍ ଭାରତର ତିନି ଦିଗରେ ସମୁଦ୍ର ତଟ ଅଛି। ଭାରତ ମାନଚିତ୍ର ଦେଖିବ, ସେ ଜାଗାରେ ଆମେ ପୂର୍ବରେ, ପଶ୍ଚିମରେ ଆଉ ଦକ୍ଷିଣରେ ସମୁଦ୍ର ତଟ ଦେଖିବାକୁ ପାଇବା। ଅସ୍ମାଦେବ କାରଣାତ୍ ଭାରତ ଦେଶଃ ପ୍ରାୟଦ୍ୱୀପ ଇତି କଥ୍ୟତେ। ଅସ୍ମାଦେବ କାରଣାତ୍, ଏହି କାରଣରୁ ହିଁ, ଭାରତ ଦେଶ ମାନେ ଭାରତ, ପ୍ରାୟଦ୍ୱୀପ, ପ୍ରାୟଦ୍ୱୀପ, ଇତି ବୋଲି, କଥ୍ୟତେ ବା କୁହାଯାଏ। ଏହି କାରଣରୁ ଭାରତକୁ ପ୍ରାୟଦ୍ୱୀପ ବୋଲି କୁହାଯାଏ। କେଉଁ କାରଣରୁ? ମାନେ ଭାରତର ତିନୋଟି ଦିଗରେ ଜଳ ଅଛି ଆଉ ଗୋଟେ ଦିଗରେ ସ୍ଥଳଭାଗ ଅଛି, ସେଥିପାଇଁ ତାକୁ ପ୍ରାୟଦ୍ୱୀପ କୁହାଯାଏ। ଯେମିତି ଯେଉଁ ସ୍ଥଳଭାଗର ଚାରିପଟେ ଜଳଭାଗ ଥାଏ ତାକୁ ଦ୍ୱୀପ କୁହାଯାଏ, କିନ୍ତୁ ଯେଉଁ ସ୍ଥଳଭାଗର ତିନୋଟି ଭାଗରେ ଜଳଭାଗ ଥାଏ ତାକୁ ପ୍ରାୟଦ୍ୱୀପ କହନ୍ତି। ସେହି ଦୃଷ୍ଟିରୁ ଭାରତ ହେଉଛି ଏକ ପ୍ରାୟଦ୍ୱୀପ। ପୂର୍ବ ଦିଶାୟାମ ବଙ୍ଗୋପସାଗର, ପୂର୍ବ ଦିଗରେ ବଙ୍ଗୋପସାଗର। ଦକ୍ଷିଣ ଦିଶାୟାମ ହିନ୍ଦ ମହାସାଗର, ଦକ୍ଷିଣ ଦିଗରେ ହିନ୍ଦ ମହାସାଗର ବା ଭାରତ ମହାସାଗର ଯାହାକୁ ଆମେ କହୁ। ପଶ୍ଚିମ ଦିଶାୟାମ ଚ ଅରବ ସାଗର ଓ ପଶ୍ଚିମ ଦିଗରେ ଆରବ ସାଗର ଅସ୍ତି ଅଛି। ମାନେ ଆମର ପୂର୍ବ ଦିଗରେ ଅଛି ବଙ୍ଗୋପସାଗର, ଦକ୍ଷିଣ ଦିଗରେ ହିନ୍ଦ ମହାସାଗର ଏବଂ ପଶ୍ଚିମ ଦିଗରେ ଆରବ ସାଗର ଅଛି।
ଏତେଷାಂ ତ୍ରୟାଣାମପି ସାଗରାଣାಂ ସଙ୍ଗମଃ କନ୍ୟାକୁମାରୀ ତଟେ ଭବତି। ଏତେଷାಂ ତ୍ରୟାଣାಂ, ଏହି ତିନୋଟି ତିନି ସାଗରମାନଙ୍କର, ଅପି ସଙ୍ଗମଃ, ଏହି ତିନି ସାଗରମାନଙ୍କର ସଙ୍ଗମ, କନ୍ୟାକୁମାରୀ ତଟେ ଭବତି, କନ୍ୟାକୁମାରୀ କୂଳରେ ହୁଏ। ଅର୍ଥାତ୍ ବଙ୍ଗୋପସାଗର, ହିନ୍ଦ ମହାସାଗର ଏବଂ ଆରବ ସାଗର, ତିନୋଟି ସାଗର କେଉଁ ସ୍ଥାନରେ ମିଳିଥାନ୍ତି? କନ୍ୟାକୁମାରୀ କୂଳରେ ଏ ସମସ୍ତେ ମିଶିଥାନ୍ତି। ସଙ୍ଗମ ମାନେ ଯେଉଁ ଜାଗାରେ ଦୁଇ ଅଥବା ଦୁଇରୁ ଅଧିକ ଜିନିଷ ମିଶିଥାଏ, ସେହି ସ୍ଥାନକୁ, ନଦୀମାନେ ମିଶନ୍ତି ବା ସାଗର ମିଶନ୍ତି, ତାକୁ ଆମେ ସଙ୍ଗମ ସ୍ଥଳ କହୁ। ଅତ୍ର ପୂର୍ଣ୍ଣିମାୟାಂ ଚନ୍ଦ୍ରୋଦୟ ସୂର୍ଯ୍ୟାସ୍ତಂ ଚ ଯୁଗପଦେବ ଦ୍ରଷ୍ଟୁಂ ଶକ୍ୟତେ। ଅତ୍ର ମାନେ ଏଠାରେ, ଅର୍ଥାତ୍ କନ୍ୟାକୁମାରୀ ତଟରେ, ପୂର୍ଣ୍ଣିମାୟାମ ପୂର୍ଣ୍ଣିମାରେ, ଚନ୍ଦ୍ରୋଦୟ ସୂର୍ଯ୍ୟାସ୍ତಂ ଚ ଚନ୍ଦ୍ରୋଦୟ ଓ ସୂର୍ଯ୍ୟାସ୍ତ, ଯୁଗପଦେବ ଏକା ସାଙ୍ଗରେ, ଦ୍ରଷ୍ଟୁಂ ଶକ୍ୟତେ ଦେଖିବାକୁ ମିଳେ। ଅର୍ଥାତ୍ କନ୍ୟାକୁମାରୀରେ ପୂର୍ଣ୍ଣିମା ଦିନ ଏକା ସାଙ୍ଗରେ ଆମେ ଚନ୍ଦ୍ର ଉଦୟ ଦେଖିପାରିବା ଆଉ ସୂର୍ଯ୍ୟାସ୍ତ, ଅର୍ଥାତ୍ ଗୋଟେ ପଟରେ ସୂର୍ଯ୍ୟ ଅସ୍ତ ହେଉଥିବେ ଆଉ ସେଇଠି ଚନ୍ଦ୍ର ଉଦୟ ବି ହେଉଥିବେ, ମାନେ ଏକା ସାଙ୍ଗରେ ଆମେ ଚନ୍ଦ୍ରୋଦୟ ସୂର୍ଯ୍ୟାସ୍ତ ଦେଖିପାରିବା। ଏମିତି ଆମର ସମୁଦ୍ର ପାଠ ଏଠି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ସମୁଦ୍ର ତଟ ପାଠର କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଦେବେ। ଧନ୍ୟବାଦ।